Hello friends, ନମସ୍କାର। ମୁଁ ମୀମାଂସା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ channel Odia Joyful Life କୁ। ଆଜି ମୁଁ hair କେୟାରର କିଛି routine ଆଉ treatment ନେଇ ଆସିଛି, ଆଉ ତା ସହିତ ଯେତେବେଳେ ଏଇ ଟାଇପ୍ର Oiling କରିଥିବେ କେମିତି hair style କରିବେ ସେଇ ଉପରେ ମୁଁ କିଛିଟା hair style ବନେଇକି ଦେଖେଇବି। ତ ମୁଁ ପ୍ରଥମେ ଏଇ ଶୀତ ଦିନେ କେମିତି ହେୟାରର care ନେବେ ସେ ବିଷୟରେ କହୁଛି। First point ହେଲା, normally ସବୁବେଳେ ୱିକ୍ରେ ଗୋଟେ ଥର ତ minimum Oiling କରନ୍ତୁ ତେଲ, କାହିଁକିନା ଯେମିତି ଆମ body ପାଇଁକି ଦରକାର ସେମିତି ମୁଣ୍ଡ ପାଇଁ ବି ତେଲ ବହୁତ necessary. ଆଉ ତେଲ ଲଗେଇଲେ ଆମର SCALP ଯେଉଁ dry ହେଇଯାଏ ସେଇଟା dry ହେବନି, dandruff ବି କମ୍ ହେବ। ଆଉ ସବୁବେଳେ ସେଥିପାଇଁକି Oiling କରନ୍ତୁ। ଆଉ ଯଦି ଆପଣଙ୍କୁ ପସନ୍ଦ ନାହିଁ, ବାହାରକୁ ଯାଉଛନ୍ତି, ଯେବେ ଚୁଟି ଧୋଇବାର ଥିବ ତା 12 hours ପୂର୍ବରୁ ପୂର୍ବ ଦିନ ରାତିରେ ତେଲ ଲଗେଇଦେବେ ଆଉ ତା ପରଦିନ ଧୋଇଦେବେ। Second tips, ଆପଣ ଯଦି ବେଶୀ dandruff ହେଉଛି 15 ଦିନରେ ଗୋଟେ ଫାଳ ଲେମ୍ବୁ ନେଇ ଏମିତି ସ୍କାଲ୍ପରେ ଏଗୁଡ଼ାକରେ ଘଷିଦେବେ, ଘଣ୍ଟାଟେ ଛାଡ଼ିଦେବେ, ତାପରେ ଚୁଟି shampoo କରିଦେବେ, ଆପଣଙ୍କ dandruff କମିଯିବ। Third point ହେଲା, ଆପଣ କାଷ୍ଟର oil ଯେଉଁଟାକି ଜଡ଼ା ତେଲ ଅଧା ଆଉ ନଡ଼ିଆ ତେଲ ସେଥିରେ half mix କରି ରୁପି ପାଇଁକି dandruff ପାଇଁକି use କରିବେ, ସେଇଟା ବହୁତ ହି helpful ହେଇଥାଏ। ଆଉ fourth point ହେଲା, ରାଶି ତେଲ ବି ଚୁଟି ପାଇଁକି use କରିପାରିବେ। ରାଶି ତେଲ ଚୁଟି ପାଇଁକି ବହୁତ ଭଲ, ସେଟା ଟିକେ smell ହୁଏ, ଜଡ଼ା ତେଲ ବି smell ହୁଏ କାଷ୍ଟର ଅଏଲ୍ଟା, but ସେଇଟା ଆପଣ କ'ଣ କରିବେ ନା ତା ପୂର୍ବ ଦିନ ଲଗେଇଦେବେ ଆଉ ଧୋଇଦେବେ। ତ ଆଉ ଯାହା ବି ଡାଣ୍ଡ୍ରଫ୍ର shampoo use କରୁଛନ୍ତି, ଦେଖନ୍ତୁ ଆପଣଙ୍କର hair ପାଇଁକି ସେଟା କେତେ shoot କରୁଛି କେତେ କରୁନି। ଯଦି କରୁଛି ଦେନ୍ ଠିକ୍ ଅଛି, ସେଟା use କରନ୍ତୁ। ଯଦି ନ କରୁଛି ତାକୁ ବନ୍ଦ କରିଦିଅନ୍ତୁ ତୁରନ୍ତ। ଆପଣ ଡିଫରେନ୍ସଟା ସବୁବେଳେ mark କରନ୍ତୁ ଚୁଟିରେ, ଆପଣଙ୍କର କେତିକି ଚୁଟି ଝଡ଼ୁଛି shampoo କଲେ, କେତେ କମ୍ ଝଡ଼ୁଛି। Hair care treatment ତ ସେତିକି ମୁଁ କହିଦେଲି, ଆଗକୁ ଆଉ କେତେବେଳେ ଅଧିକ ଯଦି ଦରକାର ମୋତେ କୁହନ୍ତୁ, ମୁଁ explain କରିବି। ତ ଏବେ hair styling କରିବା।
ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓକୁ ନିଶ୍ଚିତ like କରନ୍ତୁ ଆଉ share କରିବାକୁ ଭୁଲିବେନି। ଆପଣଙ୍କ ସାଙ୍ଗମାନଙ୍କ ସହିତ share କରନ୍ତୁ। ଚ୍ୟାନେଲକୁ subscribe କରିନିଅନ୍ତୁ ଆଉ all ବେଲ୍ରେ click କରିନିଅନ୍ତୁ, ତାକି ଆପଣ ଯାହା ଯାହା ବି ମୁଁ videos upload କରିବି, daily ଗୋଟେ ଗୋଟେ upload କରିବାକୁ try କରିବି, ଯଦି କଲି notification ଯେମିତି ଯାଇକି ଆପଣଙ୍କ ପାଖରେ ପହଞ୍ଚି ପାରିବ। ଆଉ ଏମିତି ମୋ ଭିଡ଼ିଓକୁ ଭଲ ଲାଗିଲା ଯଦି comment ବି ଗୋଟେ ନିଶ୍ଚିତ ଦେବେ। ଆପଣଙ୍କ comment ମୋତେ ବହୁତ value କରେ, ମୁଁ ସବୁ ଭିଡ଼ିଓରେ କହୁଛି। ଧନ୍ୟବାଦ, ନମସ୍କାର।